ସଫଳ ଗଞ୍ଜାମ ଜିଲ୍ଲା ଗସ୍ତ ଶେଷ କରି ବୁଧବାର ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମପୁର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ଜିଲ୍ଲାରେ ଅତିବାହିତ କରିଥିବା ଏହି 3 ଦିନର ସମୟ ତାଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ସ୍ମରଣୀୟ ରହିଥିବା ସେ ମତବ୍ୟକ୍ତ କରିଛନ୍ତି। ଗସ୍ତ ଶେଷରେ ରାଷ୍ଟ୍ରପତିଙ୍କ ଏକ ଅଭିଳାଷ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ଏବଂ ପୌରାଣିକ କୀର୍ତ୍ତିରାଜିପୂର୍ଣ୍ଣ ମହେନ୍ଦ୍ରଗିରି ପରିଦର୍ଶନ କରିବାକୁ ସେ ଗଭୀର ଇଚ୍ଛା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ପୁଣି ଓଡ଼ିଶା ଗସ୍ତରେ ଆସିବା ଅବସରରେ ସୁଯୋଗ ମିଳିଲେ ନିଶ୍ଚିତ ଭାବେ ମହେନ୍ଦ୍ରଗିରି ଗସ୍ତ କରିବେ ବୋଲି ସେ କହିଥିବା ରାଜ୍ୟର ମନ୍ତ୍ରୀ ବିଭୂତିଭୂଷଣ ଜେନା ସୂଚନା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଏହି ଗସ୍ତ ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରି ଦେଇଥିବା ବେଳେ ତାଙ୍କର ମହେନ୍ଦ୍ରଗିରି ଗସ୍ତର ପ୍ରସ୍ତାବ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। ରେଳ ଷ୍ଟେସନରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ପ୍ରଶାସନିକ କର୍ତ୍ତୃପକ୍ଷ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଭବ୍ୟ ବିଦାୟ ଜଣାଇଥିଲେ।
ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାକୁ ଭଲ ପାଇବା ପ୍ରମାଣିତ ହେଇଗଲା, 3 ଦିନ ଧରି ରହିଲେ ଏବଂ ଗତକାଲି ଯେଉଁଭଳି ଭାବେ ଆମର ତପ୍ତ ପାଣି ସମସ୍ତେ ଜାଣିଛନ୍ତି ଏବଂ ତାର ଏତେ ମାନେ ମୁଁ ଭାବୁଛି ସେଇଠି କେମିତି ବାଛିଲେ, ନିଜ ଇଚ୍ଛାରୁ ବାଛିଛନ୍ତି। ସେଇଠି ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବା, ଉତ୍ସବରେ ଦର୍ଶନ କରିବା ଏବଂ ଗୋଟେ ଅନାମଧେୟ ଥିଲେ ମଧ୍ୟ ତାକୁ କେମିତି ୱାର୍ଲଡ ୱାଇଡ଼ କରିବା ଏବଂ ସେଥିରେ ମୁଁ ଭାବୁଛି ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ଗୁରୁତ୍ୱ ବହନ କରେ ଏବଂ ଆମ ସମସ୍ତଙ୍କ ମିଶିବା, ଗଞ୍ଜାମ ରହିବା, ପୁଣି ଆମ ସବୁ ବିଧାୟକମାନଙ୍କ ସହିତ ମଧ୍ୟ ଆମେ ଗତକାଲି ଦେଖା କରିଥିଲୁ। ସମସ୍ତଙ୍କୁ ଜିଲ୍ଲା କଥା ବି ପଚାରିଥିଲେ, ଜିଲ୍ଲାର କିଭଳି ଭାବେ ଲୋକମାନେ ସରକାରୀ ଯୋଜନା, ସରକାରୀ ସବୁ କାମ ଲୋକମାନଙ୍କ ପାଖକୁ ଯିବ, ଲୋକମାନେ ସୁବିଧା ସୁଯୋଗ କରିବ, ସମୟର ସଦୁପଯୋଗ କରନ୍ତୁ, ସୁବିଧା ମିଳିଛି ଆପଣଙ୍କୁ ଲୋକସେବା କରିବା ପାଇଁ, ଏଭଳିଆ ଆମକୁ ପରାମର୍ଶ ବି ଦେଇଥିଲେ।
ଆଜି ଆପଣ ନିର୍ବାଚନ ଧବଳେଶ୍ୱର ମନ୍ଦିର ବି ଯାଇଥିଲେ,
ଧବଳେଶ୍ୱର ମନ୍ଦିର ପୁଣି ଗତକାଲି। ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିଥିବା ମହାମହିମ ରାଷ୍ଟ୍ରପତିଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଜିଲ୍ଲାକୁ ଆସିବା, ପୁଣି ରହିବା।
ପୁଣି ଥରେ ଆସିବେ ବୋଲି କହିଛନ୍ତି ଧବଳେଶ୍ୱର।
କହିଛନ୍ତି, ଆହୁରି ସେ ମହେନ୍ଦ୍ରଗିରି ମଧ୍ୟ ଆସିବେ ବୋଲି କହିଲେ, ଆହୁରି ମୋତେ ବହୁତ ଖୁସି ଲାଗିଲା।
ଦେଖନ୍ତୁ, ଗୋଟେ ଦୁଇ ଦିନିଆ ଗସ୍ତ ରହିଥିଲା।
ସେଇଟା
ଇଏ ବୋଧେ କୌଣସି ରାଷ୍ଟ୍ରପତିଙ୍କର, ଭାରତ ସ୍ୱାଧୀନତା ଭାରତରେ କୌଣସି ରାଷ୍ଟ୍ରପତିଙ୍କର ଗସ୍ତ ହେବା ଗଞ୍ଜାମକୁ, ଗଞ୍ଜାମ ରହିବା ଇଏ ପ୍ରଥମ ଥର।
ଇନ୍ସୁରାନ୍ସ ନଥିଲେ ଗାଡ଼ିକି ତେଲ ମିଳିବନି।
ରେଳ ଯୋଗେ ଅଛି।
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।